2 ଦିନିଆ କେନ୍ଦୁଝର ଗସ୍ତରେ ଆସିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ଦିନ ପାଟଣା ବ୍ଲକ ରାଜନଗର କାବେରୀ ଘାଟରେ ନିଜ ଧର୍ମପତ୍ନୀଙ୍କ ସହ ପବିତ୍ର ବୈତରଣୀରେ ମକର ବୁଡ଼ ପକାଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହ ତେଲକୋଇ ବିଧାୟକ ଫକୀର ମୋହନ ନାୟକ, ପୂର୍ବତନ ବିଜେପି ଜିଲ୍ଲା ସଭାପତି ରାଧାକାନ୍ତ ମହାନ୍ତଙ୍କ ସମେତ ଅନେକ କର୍ମକର୍ତ୍ତା ବୁଡ଼ ପକାଇଥିଲେ। ତାଙ୍କୁ ଦେଖିବା ପାଇଁ ସେଠାରେ ହଜାର ହଜାର ଲୋକଙ୍କର ଭିଡ଼ ହୋଇଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମକର ବୁଡ଼ ପକାଇଲା ପରେ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ, ଆସନ୍ତୁ ଶୁଣିବା।
ଆମ କେନ୍ଦୁଝର ଜିଲ୍ଲା ପାଇଁ, ଆମ ପାଇଁ ଇଏ ମକର ପର୍ବ, ମକର ଉତ୍ସବ। ଏ ମକର ପର୍ବ, ମକର ଉତ୍ସବରେ ଆଜି ଆମର ଏଇ ରାଜନଗରଠାରେ ବହୁ ପ୍ରସିଦ୍ଧ ଇଏ ସବ୍ୟା କାବେରୀ ଘାଟ, ପ୍ରଭୁ ରଘୁନାଥ ଜୀଉଙ୍କର ଇଏ ପବିତ୍ର ମନ୍ଦିର, ପୂଜାସ୍ଥଳ ଏଠି ଅବସ୍ଥିତ। ଆଉ ଏ ପବିତ୍ର ସ୍ଥାନରେ ମକର ବୁଡ଼ ମାରିବା ପାଇଁ ଇଏ ମୁଁ ନିଷ୍ପତ୍ତି ନେଲି। ଯେହେତୁ ମକର ସଂକ୍ରାନ୍ତିରେ, ମକର ପର୍ବରେ ବୁଡ଼ ମାରିବାରେ ପରମ୍ପରା ଅଛି। ସୂର୍ଯ୍ୟ ଆଜି ଉତ୍ତରାୟଣ ହେଉଛନ୍ତି ଆଉ ଇଏ ଗୋଟେ ବହୁତ ଶୁଭ ମୁହୂର୍ତ୍ତ, ଶୁଭ ଦିନ। ତେଣୁ ନିଶ୍ଚିତ ଭାବରେ ଆଜି ଦିନରେ ସ୍ନାନ କରିବା, ମା ବୈତରଣୀରେ ପବିତ୍ର ବୁଡ଼ ମାରିବା ଏବଂ ପ୍ରଭୁ ରଘୁନାଥଜୀଙ୍କୁ ପ୍ରାର୍ଥନା କରିବା, ଏ କାମ କଲେ ନିଶ୍ଚିତ ଭାବରେ ପୁଣ୍ୟ ହୁଏ। ଓଡ଼ିଶାର କିଭଳି ଭାବରେ ସର୍ବମଙ୍ଗଳ ହେବ, ସର୍ବକଲ୍ୟାଣ ହେବ, ଓଡ଼ିଶାରେ ବିକାଶ ହେବ, ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ। ଆଉ ସେଥିପାଇଁ ଆଜି ପ୍ରଭୁଙ୍କ ଆଶୀର୍ବାଦରେ ଯେଉଁ ଦାୟିତ୍ୱ ଦିଆଯାଇଛି ମୁଖ୍ୟ ସେବକ ହିସାବରେ, ଆଉ ସେଥିପାଇଁ ପ୍ରତିବର୍ଷ ମୁଁ ବୈତରଣୀରେ ପବିତ୍ର ବୁଡ଼ ମାରିଥାଏ। ଏ ବର୍ଷ ଇଏ ସବ୍ୟା କାବେରୀ ଘାଟରେ, ରାଜନଗରରେ ଏଠି ବୁଡ଼ ମାରିବା ପାଇଁ ଇଏ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର ହିଁ ଆଦେଶ ଥିବ। ଆଉ ସେଥିରେ ଓଡ଼ିଶାର ସର୍ବମଙ୍ଗଳ କେମିତି ହେବ, କେନ୍ଦୁଝର ଜିଲ୍ଲା କେମିତି ସମୃଦ୍ଧ ହେବ, କେନ୍ଦୁଝର ଲୋକମାନେ କିଭଳି ଭାବରେ ସମୃଦ୍ଧ ହେବେ, ସେଥିପାଇଁ ଆଜି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ଏବଂ ସବ୍ୟା କାବେରୀ ଘାଟରେ ଏ ପବିତ୍ର ବୁଡ଼।
Thank you very much.